ନମସ୍କାର। ସବୁଜ ସ୍ୱପ୍ନର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିଛି ଦିନ ଧରି ଆରମ୍ଭ ହୋଇଥିବା ଗୋଟେ ସଂକଳ୍ପ, ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ସବୁକୁ ଆପଣମାନଙ୍କ ଆଗରେ ପରସି ଦେବାର ଯେଉଁ ପ୍ରୟାସ, ସବୁଜ ସ୍ୱପ୍ନର ଆଜିର ଅତିଥି ଅଛନ୍ତି ଆମ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ଜଣେ ମେଧାବୀ ଛାତ୍ରୀ ଏବଂ ପ୍ରବୃତ୍ତିରେ ଏବଂ ବୃତ୍ତିଗତ ଭାବରେ ମଧ୍ୟ ରାଜ୍ୟସ୍ତର ତଥା ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା, ଓଡ଼ିଶୀ ନୃତ୍ୟଶିଳ୍ପୀ ଜ୍ୟୋତିର୍ମୟୀ। ଆମେ ସବୁଜ ସ୍ୱପ୍ନର ପରିବାର ତରଫରୁ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରୁଛୁ ସବୁଜ ସ୍ୱପ୍ନର ଆଜିର ଅଧ୍ୟାୟରେ।
ନମସ୍କାର ସାର୍।
ନମସ୍କାର। ଭଲ ଅଛ ଜ୍ୟୋତିର୍ମୟୀ?
ଆଜ୍ଞା ସାର୍, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
କୋଉ ଇୟରରେ ପାଠ ପଢୁଛ ଜ୍ୟୋତିର୍ମୟୀ?
ଏବେ ମୁଁ ତୃତୀୟ ବର୍ଷର ଛାତ୍ରୀ।
Third year?
Third ଇୟରରେ।
କୃଷି ବିଜ୍ଞାନକୁ ପ୍ରତି ଭଲ ପାଇବା ଅଛି?
ହଁ ସାର୍, ବହୁତ।
ତମ ଘର କୋଉଠି? ତମର ନେଟିଭ, ତମର ପରିବାର, ତା ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ସାର୍, ମୋର ଜନ୍ମ ଭୁବନେଶ୍ୱରରେ, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। କିନ୍ତୁ ମୋ ଗାଁ ହେଉଛି ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳରେ ଇଚ୍ଛାପୁର ଗାଁ। ଆଉ ମୋ ପରିବାରରେ ମୋ ବାପା, ମା, ମୁଁ, ମୋର ଗୋଟେ ସାନ ଭାଇ ଅଛି, ମୋର କକେଇ, ଜେଜେବାବା, ଆମେ ଏମିତି ହେଇକି ସମୁଦାୟ 10 ଜଣ।
ଜ୍ୟୋତିର୍ମୟୀ ନାଁ ଶୁଣିଲେ କଲେଜରେ ସମସ୍ତେ ଗୋଟିଏ ଚିତ୍ର ତାର ଭାବନ୍ତି, ମୁଁ ମଧ୍ୟ ଭାବେ। ଜ୍ୟୋତିର୍ମୟୀ କହିଲେ ଓଡ଼ିଶୀ ଡ୍ୟାନ୍ସ।
ଆଜ୍ଞା।
ଏ ଓଡ଼ିଶୀ ନୃତ୍ୟର ଯାତ୍ରା କେବେଠୁ ଆରମ୍ଭ ହେଲା?
ଓଡ଼ିଶୀ ସାର୍, ପ୍ରଥମତଃ ମୁଁ କହିବି ମୋର ପ୍ରେରଣା ମୋ ବାପା ମା, ମୋ ନନା ବୋଉ। ତ ମୋ ବୋଉର ଆଗ୍ରହ ବହୁତ ଥିଲା ଏଇ ନୃତ୍ୟ ପ୍ରତି, ଗୀତ ପ୍ରତି, ଆଉ ମୋ ନନାଙ୍କର ବି ସେମିତି ବହୁତ ଭଲ ପାଆନ୍ତି ସେ। ସିଏ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ସହିତ ବି ଅନ୍ୟାନ୍ୟ କାର୍ଯ୍ୟ ସହିତ ସେ ଗୀତ ନାଚକୁ, ନିଜ ସଂସ୍କୃତି ପରମ୍ପରାକୁ ସାଧାରଣତଃ ବହୁତ ଭଲ ପାଆନ୍ତି। ତେଣୁକରି ସେଇଠୁ ମୋର ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3ରେ ଥିଲି, ସେତେବେଳେ ମୁଁ ୱେଷ୍ଟର୍ଣ୍ଣ ଶିଖୁଥିଲି ଆଗ।
ଆଚ୍ଛା, ଆଗ ୱେଷ୍ଟର୍ଣ୍ଣରୁ ଆରମ୍ଭ ହେଇଛି।
ହଁ, ୱେଷ୍ଟର୍ଣ୍ଣରୁ ଆରମ୍ଭ ହେଇଛି। ତା ପୂର୍ବରୁ ବି ମୁଁ ବର୍ଷେ କରିଛି ଓଡ଼ିଶୀ। ମୁଁ ଯେତେବେଳେ ୱାନ୍ କ୍ଲାସ୍ର ଥିଲି, ସେତେବେଳେ ତ ଆଉ ଏତେ ଜଣା ନଥିଲା କି କ'ଣ କରିବି କ'ଣ ନାହିଁ। ତାପରେ ଛାଡ଼ିକି ମୋ ଘର ପାଖରେ ଇନଷ୍ଟିଚ୍ୟୁଟ୍ ଗୋଟେ ଥିଲା, Divine Dance and Music Academy କହିକି, ସେଇଠୁ ମୋର ଷ୍ଟାର୍ଟ ହେଇଥିଲା। ମୁଁ ଏମିତି ୱେଷ୍ଟର୍ଣ୍ଣ ଶିଖୁଥିଲି। ମୋ ଗୁରୁମା ଯିଏ, ଗୁରୁ ଶ୍ରୀମତୀ ପୁଷ୍ପିତା ମିଶ୍ର, ସିଏ ଆସିଥିଲେ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ସିକ୍ସଥର ଷ୍ଟୁଡେଣ୍ଟ ହଁ ଥିଲି, ସେଇ ସମୟରେ ସିଏ ଆସିଥିଲେ ଡିଭାଇନକୁ ଶିଖେଇବା ପାଇଁ ଓଡ଼ିଶୀ।
ଷ୍ଟୁଡେଣ୍ଟ ଥିଲେ,
ମୁଁ କହିଲି ଏଇଟା ବି ତାପରେ ଓଡ଼ିଶୀଟା ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି, ଆମ ମାଟିକୁ, ମାନେ ଆମ ଜିନିଷଟା ମୁଁ କାହିଁକି ଜାଣୁନି? ୱେଷ୍ଟର୍ଣ୍ଣ ତ ସମସ୍ତେ ଜାଣୁଛନ୍ତି। ତେଣୁକରି ସେଇଠୁ ମୋର ଷ୍ଟାର୍ଟ ହେଇଥିଲା। ମୋ ଘରେ ବି ମୋତେ ବହୁତ ବହୁତ ସପୋର୍ଟ କରିଛନ୍ତି ଏଇଟାକୁ ନେଇକି। ତେଣୁକରି ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଗୋଟେ ଟାଇମ୍ ପରେ 10th ହେଇଗଲା, ମୋତେ ଏପଟେ ନାଚ ବି ଅଛି, ପାଠ ବି ଅଛି, ତାପରେ ୱେଷ୍ଟର୍ଣ୍ଣ ଏଇଟା, ତ କେଉଁଟା ଗୋଟେ ମୋତେ ଚୁଜ୍ କରିବାର ହେବ, କିଛି ଗୋଟେ ମୁଁ କରିବି ଆଗକୁ ଯାଇକି। ତ ଓଡ଼ିଶୀ, ତାପରେ ନୃତ୍ୟ କଳା ଏମିତି ଗୋଟେ ଜିନିଷ, ସେଇଟା ଗୋଟେ ସାଧନା। ତୁମେ ତାକୁ ଯେତେ ସାଧିବ, ଯେତେ ତୁମେ ତାକୁ ପ୍ରାକ୍ଟିସ୍ କରିବ, ନିଜ ଇଏରେ ରହିବ, ସେ ସେତେ ତୁମ ଭିତରେ ସେଇଟା ବଢ଼ିବା ଆରମ୍ଭ ହେବ, ସେତେ ତୁମେ ବଢ଼ିବ। ତେଣୁକରି ମୁଁ କେଉଁଠି ନା କେଉଁଠି ଓଡ଼ିଶୀକୁ ହିଁ ଢଳିଲି ନିଜ ଭିତରୁ ଓଡ଼ିଶୀକୁ ମୁଁ ଚୟନ କଲି।
ୱେଷ୍ଟର୍ଣ୍ଣ ଆଉ ଓଡ଼ିଶୀ ଭିତରୁ ଓଡ଼ିଶୀକୁ ଚୟନ କରାଗଲା।
ଓଡ଼ିଶୀ ମୁଁ ବି ଜାଣିନି ମୋର ପ୍ରାକ୍ଟିସ୍ ଯୋଗୁଁ କି ରିହାଜ ଯୋଗୁଁ କି ମୋତେ ବହୁତ ପସନ୍ଦ ବୋଲି। ଆମ ଯେମିତି ମୁଁ କହିଲି, ଆମ ସଂସ୍କୃତି ପରମ୍ପରା ମୋତେ ବହୁତ ପସନ୍ଦ। ଆଉ ମୁଁ ମୋ ମାଟିର ଜିନିଷ, ମୋ ଜିନିଷଟା ମୁଁ କେମିତି ଲୋକଙ୍କ ଆଗରେ ଦେଖେଇବି କି ମାନେ ମୋ ମାଟିରେ କ'ଣ ଅଛି, ମୋ ଓଡ଼ିଶାର ଜିନିଷ କ'ଣ, ସେଇଆକୁ ନେଇକି ମୁଁ ଓଡ଼ିଶୀକୁ ଢଳିଲି ଧୀରେ ଧୀରେ। ତ ଏମିତି ହେଇକି ମୋ ଓଡ଼ିଶୀ ଜର୍ଣ୍ଣି ଷ୍ଟାର୍ଟ ହେଲା, ପ୍ରଫେସନାଲି ଷ୍ଟାର୍ଟ ହେଲା କ୍ଲାସ୍ 10th ପରେ। ତାପରେ ମୁଁ ମୋ ଗୁରୁଙ୍କ ପାଖକୁ ଆସିଲି, ଯେଉଁଟାକି ମୋ ଇନଷ୍ଟିଚ୍ୟୁଟ୍ କଳିଙ୍ଗାୟନ ତୌର୍ଯ୍ୟ ତ୍ରିକମକୁ। ସେଇଠି ମୁଁ ମୋ ଗୁରୁଙ୍କ ଅଣ୍ଡରରେ ଏବେ ପର୍ଯ୍ୟନ୍ତ ବି ମୁଁ ଶିଖୁଛି, ଶିକ୍ଷା ଗ୍ରହଣ କରୁଛି। ତ ଏବେ ମୋର 11 ବର୍ଷର ହେଇଯିବଣି ସାଧନା। ତ 11 ବର୍ଷର ଓଡ଼ିଶୀ ସାଧନା।
11 ବର୍ଷର ଓଡ଼ିଶୀ ସାଧନା।
ତାପରେ ମୁଁ ଧୀରେ ଧୀରେ ସେଇ ଲାଇନଟା ମୋତେ ମନକୁ ହିଁ ଭଲ ଲାଗିଲା ଜିନିଷଟା। କଳା ଗୋଟେ ଏମିତି ଜିନିଷ, ତମେ ନିଜ ଭିତରେ ନଥିଲେ ସେଇଟା ବି କେବେ ହବନି। ସେଇଟା ଯେମିତି କହନ୍ତି ଜେନେଟିକାଲି ଟ୍ରାନ୍ସଫର ହେଇଛି ତମ ଜିନ୍ରେ।
ସ୍ପେସିଫିକାଲି ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ କ୍ଷେତ୍ରରେ ମୁଁ ଦେଖିଛି, ଓଡ଼ିଆ ସଂସ୍କୃତି ପ୍ରତି, ଓଡ଼ିଶାର ମାଟିର ବାସ୍ନା ପ୍ରତି ସେମାନେ ଯଥେଷ୍ଟ ଭାବରେ ପ୍ରଭାବିତ ଏବଂ ଆକର୍ଷିତ।
ଓଡ଼ିଶୀ।
ଗୋଟେ ମଡର୍ଣ୍ଣ ଏଜ୍ର ଝିଅ, ଓଡ଼ିଶୀ ନାଚୁଥିବା ଝିଅ ମଡର୍ଣ୍ଣିଟିକୁ କେତେ ଆଡପ୍ଟ କରିଛି, ଆଧୁନିକତାକୁ କେତେ ଆଡପ୍ଟ କରିଛି?
ସାର୍, ମୋ ମତରେ ଆଧୁନିକତା ହେଉଛି ତୁମେ ତୁମର ଆଚାର, ତୁମର ବ୍ୟବହାର, ତୁମ ସଂସ୍କୃତିକୁ ନେଇକି ତୁମେ କେତେ ଆଧୁନିକ। ଆଧୁନିକ ମାନେ ନୁହଁ କି ଆଜିକାଲି ଯେମିତି ସବୁ ପିନ୍ଧୁଛନ୍ତି, ସବୁ ତୁମ ଆଟାୟାର ହେଲା କି ତୁମ ମେକଅପ୍ ହେଲା, ସେଗୁଡ଼ାକୁ ଆଧୁନିକ କୁହାଯାଏନି। ଆଧୁନିକ ତୁମେ ତୁମ ଚିନ୍ତାଧାରାରୁ କେତେ ଆଧୁନିକ, ଆଉ ତୁମେ ଆଜିକା ସମୟର ଜିନିଷ ସହିତ ତୁମ ନିଜର ଜିନିଷ ବି କେତେ ତୁମେ ରିଲେଟ୍ କରିପାରୁଛ, ସେଇ ସବୁକୁ ନେଇକି ସେଇ ଆଧୁନିକତାର ଉପରେ ମୁଁ ବିଶ୍ୱାସ ରଖେ।
ହଁ, କିନ୍ତୁ ଆଧୁନିକତାର ଅନେକ ଉଦାହରଣ ଅଛି, ଯେଉଁମାନେ ଆଜିକାଲିକାର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସକାଳୁ ଡେରିରେ ଉଠିବା ହଉ, ରୋଷେଇ ନ କରିବା ହଉ ବା ବାପା ମାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ ହଉ, ଶାଶୁ ଶ୍ୱଶୁରଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ ହଉ, ନିଜର ଫ୍ୟାମିଲିଠୁ ସୋସିଆଲ ମିଡିଆକୁ ବେଶୀ ଗୁରୁତ୍ୱ ଦେବା ହଉ, ଏ ପ୍ରକାର ଗୋଟେ ଗୋଟେ କିମ୍ଭୂତ କିମ୍ଭାକାର ବିକୃତ ମାନସିକତାରେ ଏବେକାର ଜେନେରେସନ ବଞ୍ଚୁଛି କିଛି କାଂଶରେ। ତାଠୁ ଦୂରେଇ ଆସିବା ପାଇଁ ଓଡ଼ିଶୀ ତମକୁ ସାହାଯ୍ୟ କରିଛି?
ବହୁତ ସାହାଯ୍ୟ କରିଛି, ବହୁତ ମାତ୍ରାରେ ସାହାଯ୍ୟ କରିଛି। କାରଣ ମୁଁ ଯେମିତି କହିଲି, ଏଇଟା ଗୋଟେ ସାଧନା, ଗୋଟେ ପ୍ରାକ୍ଟିସ୍। ତୁମ ମନ ମନକୁ ଚାହିଁବ କି ଧର ମୁଁ ଏବେ ଷ୍ଟ୍ରେସ୍ରେ ଅଛି କି ମୋର ଏକ୍ଜାମ୍ ଅଛି, ମୋତେ ଡର ଲାଗୁଛି, ମୁଁ କ'ଣ କରିବି, କ'ଣ ପଢ଼ିବି, ତ ସେଇ ଘଣ୍ଟେ ସମୟ କାଢ଼ିକି ମୁଁ ଯଦି ମୋର ଓଡ଼ିଶୀ ନୃତ୍ୟକୁ ପ୍ରାକ୍ଟିସ୍ କରେ କିମ୍ବା ଅଭ୍ୟାସ କରେ, ମୋତେ କେଉଁଠି ନା କେଉଁଠି ସେଇଟା ମୋତେ ମୋର ମାନେ ମୋ ଜୀବନର ସେଇଟା ଗୋଟେ ପାର୍ଟ ହେଇଯାଇଛି। ମାନେ ଆଜିକା ଜେନେରେସନ୍ ପାଇଁ ମୁଁ ଏତିକି କହିବି କି ସୋସିଆଲ ମିଡ଼ିଆ ଏସବୁ ଜିନିଷ ଦେଖ, କିନ୍ତୁ ଯେତିକି ତୁମର ସବୁବେଳେ ଗୋଟେ ଲିମିଟ୍ ସେଟ୍ କର। ଗୋଟେ ସବୁ ଜିନିଷ ଭଲ, ଆଧୁନିକ ହେବା ବି ଭଲ, କିନ୍ତୁ ଗୋଟେ ଲିମିଟ୍ ଆମେ ଯେଉଁଟା କହୁ, ଗୋଟେ ସୀମା ଭିତରେ ରହିଲେ ସେଇ ଜିନିଷଟା ସବୁ ଆଡ଼କୁ ସୁହାଇଥାଏ।
ଆଧୁନିକତାର ପ୍ରକୃତ ସ୍ୱାଦ ଚାଖି ହବ।
ପ୍ରକୃତ ସ୍ୱାଦ ଚାଖି ହବ।
ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, କୋଉ ସବଜେକ୍ଟ ଭଲ ଲାଗେ ପଢିବା ପାଇଁ?
ଓଭରଅଲ୍ ତ ସବୁ ତ ଭଲ ଲାଗେ, କିନ୍ତୁ ବେଶୀ ଭଲ ଲାଗେ ହର୍ଟିକଲଚର, ଯେଉଁଟା ଆମେ କହୁ ଉଦ୍ୟାନ କୃଷି ବୋଲି କହିଥାଉ।
ଉଦ୍ୟାନ କୃଷି ବିଭାଗ।
ଆଗ୍ରୋନୋମି ବି ଭଲ ଲାଗେ, ଏମିତି ଆଉ ବି ସବଜେକ୍ଟ ଅଛି।
କ'ଣ ଖାଇବା ପାଇଁ ଭଲ ପାଅ?
ବେଶୀ ଆମ ଓଡ଼ିଆ ଖାଦ୍ୟ, ଆପଣ ବି ଜାଣିଥିବେ, ପଖାଳ ଖାଇବାକୁ ସବୁଠୁ ଭଲ ଲାଗେ, ଦହି ପଖାଳ। ଦହି ରିଲେଟେଡ୍ ଜିନିଷ ମୁଁ ପ୍ରାୟ ଟିକେ ଖାଏ, ଦହି ଭାତ, ଦହି ପଖାଳ ଏଇ।
ଓଡ଼ିଶୀ ନୃତ୍ୟ କରିବା ପାଇଁ କିଛି କିଛି ବେସିକ୍ସ ଜାଣିବା ଦରକାର। ଆମେ ସାଧାରଣତଃ ଏଇ ଗୋଟେ ସାଧାରଣ ଲୋକର ପ୍ରଶ୍ନ ବୋଲି ଭାବିପାର, ଯୋଉଠି ଗୋଟେ ଅଡିଟୋରିୟମ ସାଧାରଣ ଗୋଟେ ବଲିଉଡ ଡ୍ୟାନ୍ସ କିମ୍ବା ଆଧୁନିକ ନୃତ୍ୟ ଦେଖିବା ପାଇଁ ଚକାଚକ ଭିଡ଼ ହଉଛି, କିନ୍ତୁ ଓଡ଼ିଶୀ ଦେଖିବା ପାଇଁ ଲୋକଙ୍କର ଆଜି ପର୍ଯ୍ୟନ୍ତ ବି ଆଗ୍ରହ ସୃଷ୍ଟି ହେଇପାରି ନାହିଁ। ମୁଁ କିଛି ଜଣଙ୍କୁ ପଚାରିଛି, ଯୋଉମାନେ କହନ୍ତି ଓଡ଼ିଶୀ ନାଚର ଡ୍ୟୁରେସନ 5 ମିନିଟ୍ ନୁହେଁ, ଓଡ଼ିଶୀ ନାଚର ଡ୍ୟୁରେସନ 7-8 ମିନିଟ୍, ତେଣୁ ଆମକୁ ବୋର ଲାଗୁଛି। କିଛି ଜଣ କହୁଛନ୍ତି ତାର ଭାବଭଙ୍ଗୀ ଆମେ କିଛି ବୁଝିପାରୁନୁ, କ୍ଲିଷ୍ଟ ରହୁଛି ଭାବଭଙ୍ଗୀରେ। କିନ୍ତୁ ଓଡ଼ିଶୀ ନୃତ୍ୟରେ ଆମ ଓଡ଼ିଆ ସଂସ୍କୃତି ଅଛି, ତାହେଲେ ଦର୍ଶକମାନେ କାହିଁକି ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି?
ସାର୍, ସେଇଟା ତ ବହୁତ ଦୁଃଖର ବିଷୟ କି ଆସୁନାହାନ୍ତି। ଆଉ ଆମେ ବି ପ୍ରୋତ୍ସାହନ ଦେଉଛୁ କି ନିଜ ସଂସ୍କୃତିକୁ ଜାଣନ୍ତୁ। ଆଉ ଯେତେ ଆମେ ଜଟିଳ କରିବୁ, ସେତେ ଲୋକ ବୁଝିପାରିବେ ନାହିଁ। ଆମର ଯେଉଁ ଭାବଭଙ୍ଗୀ ରହୁଛି, ସାଧାରଣତଃ ଓଡ଼ିଶୀ କେଉଁଠୁ ଆସିଛି କି ମନ୍ଦିରର ଯେଉଁ ପଥରରେ ଯେଉଁ ମୂର୍ତ୍ତି ଆଙ୍କା ହେଇଥାଏ, ସେଇଠୁ ଆମର ମାହାରୀ ଡାନ୍ସରୁ ଓଡ଼ିଶୀ ଆସିଛି। ତେଣୁକରି ଆମେ ଯଦି ବିଭିନ୍ନ ପ୍ରକାର ପ୍ରକୃତି ସହିତ ବି ବହୁତ କନେକ୍ଟେଡ଼ ଓଡ଼ିଶୀ ଜିନିଷଟା, ତ ଓଡ଼ିଶୀକୁ ଆମେ କନେକ୍ଟ କରିବା ଲୋକମାନଙ୍କର କି ମୋ ଦର୍ଶକ ବନ୍ଧୁମାନଙ୍କର ଯେଉଁମାନେ ବି ଅଛନ୍ତି, ମାନେ ତାଙ୍କ ଜୀବନ ଶୈଳୀକୁ କେଉଁଠି ନା କେଉଁଠି ଦେଖେଇବା, ତାଙ୍କର ପ୍ରକୃତିକୁ ନେଇକି ହେଲା କି ସଂସ୍କୃତିକୁ ନେଇକି ହେଲା, ଯଦି ଆମେ ରିଲେଟ୍ କରିକି ଗୋଟେ ଜିନିଷକୁ ଦେଖେଇ ପାରିବା, ହୁଏତ ଦର୍ଶକ ଆହୁରି ଅଧିକ ଭଲସେ ବୁଝିପାରିବେ। ଆଉ ଖାଲି ମୁଁ କହିବିନି ସଂସ୍କୃତି ଉପରେ, କାରଣ ସଂସ୍କୃତି ଉପରେ କହିଲେ କେବେ ହେଲେ ଲୋକ ସବୁବେଳେ ତ ଦେଖିବେନି। ତାଙ୍କ ନିଜ ଲାଇଫ୍ ଚେଞ୍ଜିଂ କିଛିଟା ମୁଁ ଗୋଟେ ଆଇଟମ୍ କରିଥିଲି ଥରେ, ମୋର ମନେ ଅଛି, ଗୋଟେ ଗୀତ ଥିଲା, ମୁଁ ମୋ ଗୁରୁଙ୍କ ସହିତ ନାଚିଥିଲି, ସେ ହେଉଛି ନଦୀ ନାରୀ। ଆମେ ସେଇ ତ ମୁଁ ଜାଣିନି ସେଇଟା କ'ଣ ପାଇଁ ସେଇଟା ଲୋକମାନେ ବହୁତ ଭଲ ପାଆନ୍ତି ଆଉ ବହୁତ ଆଦର ଦେଇଛନ୍ତି ତାକୁ ବହୁତ। ଆମର ଥିଲା ତା ଦେହରେ କନସେପ୍ଟ, ଗୋଟେ ନାରୀ ଆଉ ନଦୀ ଦୁଇଟାକୁ ନେଇକି ଆମେ କମ୍ପେୟାର କରିଥିଲୁ, ଯେଉଁଟାକି ଲୋକମାନେ ନିହାତି ବୁଝିବା ଦରକାର। ଯେମିତି ନଦୀ ଦୁଇ କୂଳ ଲଙ୍ଘିଥାଏ, ସେମିତି ନାରୀ ବି ଦୁଇ କୂଳ ହିତା, ଦୁଇଟା କୂଳକୁ ସେ ବଞ୍ଚେଇକି ରଖିଥାଏ, ତାର ବାପଘର ବି, ତାର ଶାଶୁଘର ବି, ତା ନିଜ। ତେଣୁକରି ଏମିତି ଯଦି ଆମେ କନସେପ୍ଟ କିଛି ନେବା ଯେଉଁଟାକି ଲୋକମାନଙ୍କର ଜୀବନଶୈଳୀକୁ ବି ବୁଝାଉଥିବ ଏବଂ ଆମ ଓଡ଼ିଶୀକୁ ବି ବୁଝାଉଥିବ, ହୁଏତ ଲୋକ ଅଧିକ ଜାଣିପାରିବେ।
କୋଉ କୋଉ ଜାଗା ବୁଲିବାର ସୁଯୋଗ ମିଳିଛି ଏ ଓଡ଼ିଶୀ ଛଳରେ?
ସେମିତି ବହୁତ ଜାଗା ମିଳିଛି ସାର୍, ଆଗକୁ ବି ଭଗବାନ
ଓଡ଼ିଶା ବାହାରକୁ କେତେଥର ଯିବାର ସୁଯୋଗ ମିଳିଛି?
ଗଲିଣି, ପ୍ରାୟ ଜାଗା ଗଲିଣି। ଏବେ
କୋଉ କୋଉ ଜାଗା ଯାଇକି ତମେ ପରିବେଷଣ କରିଛ ଓଡ଼ିଶୀ ନୃତ୍ୟ?
ମୁଁ ସାର୍ ପ୍ରଥମେ ଯାଇଥିଲି ମଧ୍ୟପ୍ରଦେଶ ଯାଇଥିଲି, ଯୋଉଟା ଆମର ଇଣ୍ଡିଆର number 1 classical dance festival, Khajuraho dance festival 2023ରେ।
ଆଉ କିଛିଟା ସେଇ ହିସାବରେ ବି କିଛିଟା ବୁଲାବୁଲି ହେଇଯାଏ, ଯେହେତୁ ଆମେ ଯାଉ ନୂଆ ଜିନିଷ, ତାଙ୍କ କଲଚର, ତାଙ୍କ ଜିନିଷ, ସେମାନେ କ'ଣ ବ୍ୟବହାର କରନ୍ତି, ସେସବୁକୁ ବି ଜାଣିବାକୁ ଭଲ ମିଳେ, ସ୍କୋପ୍ ମିଳିଥାଏ। ତାପରେ ଆମେ ଯାଇଥିଲୁ, ତାପରେ ନିଜ ମାଟିରେ ତ ମୁଁ କରିଛି ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ, ସେଇଠି ବି ନୃତ୍ୟ ପ୍ରଦର୍ଶନ କରିଛି। ଆଉ ଏବେ ରିସେଣ୍ଟ ଯାଇଥିଲି ମୋଧେରା ଡାନ୍ସ ଫେଷ୍ଟିଭାଲ। ମୋଧେରା ଡାନ୍ସ ଫେଷ୍ଟିଭାଲ ଗୁଜୁରାଟର ମୋଧେରା ସନ୍ ଟେମ୍ପଲରେ ତାଙ୍କର ସେଇଠି ହେଇଥିଲା। ଏମିତି ଅନ୍ୟାନ୍ୟ ବି ଯାଇଛି, ଆସାମ ଯାଇଥିଲି, ଗୁଆହାଟୀ, ଓଡ଼ିଶାର ଉତ୍କଳ ଦିବସକୁ ନେଇକି ସେଇଠି ସେଲିବ୍ରେଟ୍ କରାହେଇଥିଲା। ଯାଇଛି ଏମିତି କେତେ।
ତାହେଲେ ଓଡ଼ିଶୀକୁ ନେଇକି ବର୍ତ୍ତମାନ କିଛି ପାଠ ସହିତ କିଛି ଆଫେକ୍ଟ ପକଉନି ତୁମର? ଓଡ଼ିଶୀ ଡ୍ୟାନ୍ସରେ ବିଭିନ୍ନ ଜାଗାକୁ ଯିବା, ଓଡ଼ିଶୀକୁ ନେଇକି ଅନେକ ସ୍ଥାନକୁ ଯାଇକି ପରିବେଷଣ କରିବା, ଓଡ଼ିଶୀକୁ ନେଇକି ବିଜି ରହିବା ଏବଂ ପାଠ ପଢ଼ା, ତୃତୀୟ ବର୍ଷ ମାନେ ଗୋଟେ ସେନ୍ସିଟିଭ ଇୟର, ତାପରେ ଚତୁର୍ଥ ବର୍ଷରେ ପାସ୍ ଆଉଟ୍ କରିବ, ପାଠ ପଢ଼ାକୁ ନେଇକି ସେମିତି ହ୍ୟାମ୍ପର ହଉନି ନା କଲେଜ ସପୋର୍ଟ ବି ଦଉଛି?
ନାଇଁ, ହ୍ୟାମ୍ପର ସାର୍ ହଉନି କହିବିନି, ହଉଛି, କିନ୍ତୁ ଅଧିକ ମାତ୍ରାରେ ମୋତେ ଲାଗେ ଅଧିକ ମାତ୍ରାରେ ହଉନି, କାରଣ ମୋ ପେରେଣ୍ଟ ମୋତେ ବହୁତ ସପୋର୍ଟ କରନ୍ତି। ଖାସ କରିକି ମୋ ନନା, ବୋଉ, ନନା ବହୁତ ସପୋର୍ଟ କରନ୍ତି ମୋତେ। ତୁ ମୋତେ କହିବେ, ତୁ ଯାହା କରୁଛୁ କର, ତୋ ଇଚ୍ଛା ଯାହା କର, ଆଉ ବ୍ୟସ୍ତ ହୋନା। ହଉ, ଗୋଟେ ଥର ରେଜଲ୍ଟ ଖରାପ ହେବ, ହଉ ହେଲା, କିଛି ନାହିଁ, ଆରଥରକ ହେବ, ତୁ ତ କରିପାରିବୁ, ଜାଣିଛୁ। ଆଉ ବହୁତ ଥର ମୋ ସହିତ ଏମିତି ହେଇଛି, ମାନେ ମୁଁ ଚେଷ୍ଟା କଲେ ବି କରିପାରେନି, କାରଣ ଏପଟେ ନାଚ ବି ଥିବ, ଏପଟେ ପାଠ ବି ଥିବ। ମୋର ଏମିତି ବି ହେଇଛି, ମୋର ଗୋଟେ ବଡ଼ ଫେଷ୍ଟିଭାଲ ଥିଲା ଆମର ହୁଏ ଭରତମୁନି ଡାନ୍ସ ଫେଷ୍ଟିଭାଲ। ସେଇଥିରେ ଆମେ ଯେତେ ପଦ୍ମଶ୍ରୀ ଥାନ୍ତି, ପଦ୍ମଭୂଷଣ ଥାନ୍ତି, ତାଙ୍କୁ ଆୱାର୍ଡ଼ ଦିଆଯାଏ। ତ ସେଇ ଫେଷ୍ଟିଭାଲରେ ନାଚିବାର ବି ସୁଯୋଗ ଥାଏ। ଆଉ ସେଇ ସମୟରେ ମୋର ମନେ ଅଛି, ମୋ ପିଇସି ନାନୀର ବାହାଘର ବି ଥିଲା, ଏପଟେ ନାଚ ବି ଥିଲା ଆଉ ପାଠ ବି ଥିଲା। ତେଣୁକରି ମୁଁ ବୋଧେ କହୁଛି ମୋର ଫିଫ୍ଥ ସେମିଷ୍ଟରର କଥା। ତ ସେଇ ସମୟରେ ମୁଁ ସେମିଷ୍ଟର କରିବି ନା କ'ଣ ବାହାଘର, ଫିର୍ ବି ହଁ।
ଗୋଟେ କନଫ୍ୟୁଜନ ଭିତରେ।
କନଫ୍ୟୁଜନ ବହୁତ ଥାଏ, ଘର ବି ଗହଳି ଥାଏ, ମାହୋଲ ବି ସେମିତି, ପଢ଼ିବ କରିବ, ସେ ବହୁତ କଷ୍ଟ ଥିଲା। କିନ୍ତୁ କେଉଁଠି ନା କେଉଁଠି ମୋ କଲେଜ ବି ମୋତେ ବହୁତ ସପୋର୍ଟ କରିଛି, ମୋର କ୍ଲାସ୍, ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆରେ ତୁ ଏଇଟା କର ନା, ତୁ ଏଇଟା କର, ମୁଁ ତୋତେ ଦେଇଦେଉଛି ନୋଟ୍ସ, ତୁ ପଢ଼ିବୁ, ବ୍ୟସ୍ତ ହୋନା, ଆଉ ଯଦି ବି କିଛି ଡେଲି ପାଉନୁ ମୁଁ ତୋତେ ଦେଇଦେବି। ଏମିତି ଅଛନ୍ତି ସାଙ୍ଗ। ଭଗବାନଙ୍କ ଆଶୀର୍ବାଦରୁ ମୋତେ ସେତିକି ମିଳିଛି। ଆଉ ପେରେଣ୍ଟ ମାନେ ମୋ ମେନ୍ କରିକି ମୋ ନନା ଆଉ ବୋଉ, ନନା ବହୁତ ସପୋର୍ଟ କରିଛନ୍ତି। ତ ସେଇ ସମୟରେ ମୋର ଗୋଟେ ଥିଲା, ସେଇ ସମୟରେ ମୋ ହେଇଥିଲା କ'ଣ, ମାନେ ଏପଟେ ମୁଁ କଲେଜ ଆସିବି, ସକାଳେ ଏକ୍ଜାମ୍ ଦେବି, ପୁଣି ସକାଳୁ ସକାଳୁ ପ୍ରାକ୍ଟିସ୍ ଥିବ, ସକାଳୁ ପ୍ରାକ୍ଟିସ୍ ସାରିବି, 7ଟା ବେଳକୁ ଯିବି ପ୍ରାକ୍ଟିସ୍, 6:30 7ଟାରୁ ପ୍ରାକ୍ଟିସ୍ ରହେ, ସେଇଠୁ ମୁଁ 9ଟା ଆଡ଼କୁ ସାରିବି, ସାରିକି ପୁଣି ଆସିବି କଲେଜ। କଲେଜ କ୍ଲାସ୍ ଚାଲିଥିବ, କରିବାକୁ ପଡ଼ିବ। କ୍ଲାସ୍ ସାରିକି ପୁଣି ଏଇଠୁ ମୁଁ ଡାଇରେକ୍ଟ ଯାଏ ଡାନ୍ସ କ୍ଲାସ୍। ଡାଇରେକ୍ଟ ଯାଇକି ସେଇଠି ମାନେ ମୋ ଗୁରୁମା ହିଁ ମୋ ମା ଭଳିଆ ପୁରା, ସେ ବି ବହୁତ ସପୋର୍ଟ କରନ୍ତି। ମୋ ଟିମ୍, ମୋ ଇନଷ୍ଟିଚ୍ୟୁଟ୍ ମୋତେ ବହୁତ ସପୋର୍ଟ କରେ। ତ ମୁଁ ସେଇଠି ଗଲେ ମ୍ୟାଡ଼ାମ୍ କ'ଣ ଟିକେ ରାନ୍ଧି ଦେଇଥିବେ, କ'ଣ ରଖିଥିବେ ଖାଇବା ପାଇଁ, ମୁଁ ସେଇଠି ଖାଇବି, ଖାଇକି ଟିକେ ରେଷ୍ଟ ନିଏ, ପୁଣି ମୁଁ ନାଚକୁ ମୋର ବ୍ୟାକ୍ କରେ। ସେଇଠି ପ୍ରାକ୍ଟିସ୍ ହେବ ଆମର 2-2.5 ଘଣ୍ଟାର ପୁରା। 10ଟା ବେଳକୁ ମୁଁ ଫେରେ ଘରକୁ, ପୁଣି 10ଟା ପରେ ଆସିକି ଫ୍ରେଶ୍ ହେଇକି ମୁଁ ପୁଣି ରାତିରେ ପଢ଼େ। ରାତିରେ 11:30 12ଟା ବେଳକୁ ବହୁତ କଷ୍ଟ।
ଗୋଟେ କଷ୍ଟ ଜୀବନ ଭିତରେ କିନ୍ତୁ ତାକୁ ଯାହାକୁ ଆମେ ଅତି ସହଜ ଭାବରେ ସାଧନା ବୋଲି କହିଦଉ, କିନ୍ତୁ ସେ ସାଧନା ଭିତରେ ଯେ କେତେ କଷ୍ଟ ଲୁଚିକି ଥାଏ, ଯିଏ କରେ ବା ଯିଏ ସାଧନା କରେ ସିଏ କଥା ହିଁ ସେ ଜାଣେ।
ସାଧନା।
କ'ଣ କହିବାକୁ ଚାହିଁବ, ଆଜିର ବାପା ମା ମାନେ କେମିତି ହବା ଉଚିତ, ତାଙ୍କ ପିଲାମାନଙ୍କ ପାଇଁ କେମିତି ହବା ଉଚିତ, ଆଉ ତାଙ୍କ ପିଲାମାନଙ୍କର ବ୍ୟକ୍ତିଗତ ଲୁକ୍କାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ବାଧ୍ୟତାମୂଳକ ଭାବରେ କିଛି ଜିନିଷ କରିବା ଉଚିତ କି ଉଚିତ ନୁହଁ?
ଖୁବ୍ ଭଲ ପ୍ରଶ୍ନଟେ ଥିଲା ଏଇଟା। ଏଇଟା ପ୍ରାୟ ସମସ୍ତେ ବି ପଚାରନ୍ତି, କାରଣ ଆଜିକାଲିକା ଜେନେରେସନ୍, ଆଧୁନିକ ଛୁଆ, ଆଜିକାଲିକା ଯେଉଁ ତାଙ୍କର ମାନସିକତା କ'ଣ ରହୁଛି। ତେଣୁକରି ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏତିକି କହିବି କି ମୁଁ ବି ସାର୍ ଏବେକୁ ଏବେ ଡାନ୍ସ ଶିଖଉଛି ବି କିଛି ଛୁଆକୁ। ମୁଁ ବି ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିଛି, ସେମାନେ କହିବେ କି ନା, ଆମ ଛୁଆ ନାଚରେ ଯାଉ, କିଏ କହିବ ଗୀତରେ ଯାଉ, କିଏ ଆମ କହିବେ। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଛୁଆଙ୍କର ଇଣ୍ଟରେଷ୍ଟ କେଉଁଟା ଜାଣିପାରନ୍ତିନି। ଆଉ ଛୁଆମାନେ ଯେଉଁ ଛୋଟ ପିଲା ଥାଆନ୍ତି, ସେମାନେ ମାଟି ଭଳିଆ, ଆମେ ତାଙ୍କୁ ଯେମିତି ଗଢ଼ିବା ସେ ସେଇଭଳିଆ ଗଢ଼ି ହେଇଯିବେ। ତେଣୁକରି ଆମେ ତାଙ୍କୁ ଯଦି ଫୋର୍ସଫୁଲି କହିବା ପାଞ୍ଚଟା ଜିନିଷ ଶିଖିବା ପାଇଁ, ତ ସେଇ ଛୁଆ ବହୁତ କନଫ୍ୟୁଜ୍ ହେଇଯାଏ ନିଜ ଭିତରେ। ଧୀରେ ଧୀରେ ତା ମନରେ ଡର ଆସିବ, କନଫ୍ୟୁଜନ୍ ଆସିବ, ସିଏ ବି ଜାଣିପାରିବନି କି ମୋତେ କ'ଣ ଦରକାର ଅଛି। ତ ଏମିତି ହେଇକି ମୁଁ ଏତିକି ତାଙ୍କୁ କହିବାକୁ ଚାହିଁବି କି କୌଣସି ଜିନିଷ ପିଲାଙ୍କୁ ଫୋର୍ସ କରନ୍ତୁନି।
ଆଉ ତାଙ୍କୁ ସେମାନେ ବହୁତ ଛୋଟ ଅଛନ୍ତି, ତାଙ୍କୁ ଦେଖନ୍ତୁ, ତାଙ୍କର ଆଗ୍ରହଟା କାହା ପ୍ରତି ଆସୁଛି। ମାନେ ସେମାନେ ଚେଷ୍ଟା କରନ୍ତୁ, ବିଭିନ୍ନ ପ୍ରୋଗ୍ରାମ ନିଅନ୍ତୁ, ଛୁଆଙ୍କୁ ବିଭିନ୍ନ ଜିନିଷ ଦେଖାନ୍ତୁ, ଗୀତ ଏମିତି ହୁଏ, ନାଚଟା ଏଇଭଳି ଭାବରେ ହେଇଥାଏ କି ଡ୍ରଇଂଟା ଏଇଭଳି ଭାବରେ କରାଯାଇଥାଏ। ତାପରେ ମନକୁ ମନକୁ ହିଁ ସେ ଆକ୍ସେପ୍ଟ କରିବ କି ମୋତେ ଏଇ ଜିନିଷଟା ଭଲ ଲାଗେ। ଗୋଟେ ଦିନ ଆସିବ ଏମିତି, ସେ ଯାଇକି କହିବ କି ମୋତେ ଏଇ ଜିନିଷଟା ବହୁତ ଭଲ ଲାଗୁଛି ଆଉ ମୁଁ ଏଇଥିରେ ହିଁ କରିବି, ମାମା ମୁଁ ଏଇଟା ଶିଖିବି କି ବାପା ମୁଁ ଏଇଟା ଶିଖିବି। ତେଣୁକରି କୌଣସିଥିରେ ମୁଁ ଏତିକି କହିବି, କୌଣସିଥିରେ ତାଙ୍କୁ ବାଧ୍ୟ କରନ୍ତୁନି ଆଉ ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରିକି ତାଙ୍କୁ ବି କିଛି ସମୟ ଦିଅନ୍ତୁ। ନିଜ ବ୍ୟସ୍ତତାରେ ତାଙ୍କୁ ସମୟ ଦେଇପାରିବେନି ବୋଲି କହିକି ବି ଆପଣ ତାଙ୍କୁ ଏ ତୁ ଯେମିତି ଆଜିକାଲିକା ପ୍ୟାରେଣ୍ଟସ୍ ବି ବହୁତ ସମସ୍ତେ ପ୍ରାୟ ଚାକିରି କରୁଛନ୍ତି, ସରକାରୀ ହଉ ବେସରକାରୀ ହଉ ଯାହା ବି ହଉ, କିଛି ନା କିଛି କାମ କରୁଛନ୍ତି। ଆଜିକାଲିକା ନାରୀମାନେ ବି କରୁଛନ୍ତି। ତ ସେମାନେ କ'ଣ ଛୁଆମାନଙ୍କୁ ସେ ସ୍କୁଲରୁ ଆସିଲା ତାପରେ ତ ଆମର ରେସ୍ପନ୍ସିବିଲିଟି, ଆମେ ତାକୁ କରିବୁ, ତ ଆମେ ତାକୁ ସମୟ ଦେବୁ ନା ଏପଟେ କାମ କରିବୁ ନା କ'ଣ କରିବୁ? ସେମିତି ନେଇକି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ମୁଁ ଦେଖିଛି, ଛାଡ଼ି ଦିଅନ୍ତି ଛୁଆମାନଙ୍କୁ, ଯେଉଁଟା ଆମେ କ୍ରେଜ୍ କହୁ କି କ'ଣ, ସେଇଠି ଛାଡ଼ି ଦିଅନ୍ତି ରହିବା ପାଇଁ। ନହେଲେ ଛୁଆମାନଙ୍କୁ ପାଞ୍ଚଟା ଜିନିଷରେ ଇନଭଲ୍ଭ କରିଦେବେ, ହେ ସେ ସେଇଠିକୁ ଯାଉ କି ନାଚ ଶିଖୁ। ତ ଗୋଟେ ଛୁଆ ଆମେ ଛାଡ଼ି ଦଉ ଠିକ୍ ଅଛି, କିନ୍ତୁ ତାର କେତେ ଯେ ଶକ୍ତି ଅଛି, ତାର କେତେ ସିଏ ଯେ ଏକ୍ସଷ୍ଟ ହଉନି, ସେଇଟା ନ ଭାବିକି ଛାଡ଼ିଦେବାଟା ସେଇଟା ଭୁଲ କଥା।
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ବିଶେଷ କରି Campus 4, Institute of Agricultural Science ତା ପରିବେଶ ଭିତରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଗଢ଼ିଛି ଏବଂ ତା ପରିବେଶ ଭିତରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଭିନ୍ନ ସୁଯୋଗ ଦେଇଛି, ବିଭିନ୍ନ ପ୍ରତିଭାବାନ ପିଲାମାନଙ୍କୁ ମଧ୍ୟ ତାକୁ ଏନକରେଜ କରିବା ପାଇଁ ସ୍କୋପ ଦେଇଛି। ତମ ଜୀବନରେ, ତମ ଛାତ୍ରୀ ଜୀବନରେ ଆମ ଇନଷ୍ଟିଚ୍ୟୁଟ ବା ଆମ ୟୁନିଭର୍ସିଟି, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି କେତେ ଗୁରୁତ୍ୱ ରଖେ ଏବଂ ଏ କଳାକୁ ବିକାଶ ଦିଗରେ କେତେ ଉଦ୍ୟମ କରେ?
ଫାଷ୍ଟ ମୁଁ ଯେତେବେଳେ ୟୁନିଭର୍ସିଟିକୁ ଆସିଥିଲି, ସବୁ ୟୁନିଭର୍ସିଟି ଭଳିଆ ମୁଁ ବି ଭାବିଥିଲି ନୂଆ ଜାଗା, ନୂଆ ମାନେ ପାଠପଢ଼ା ବହୁତ ହେବ, ମୁଁ ଏଇ ଜିନିଷକୁ କ୍ୟାରି କରିପାରିବି କି ନାହିଁ, ଏମିତି ବହୁତ ସାରା ଥଟ୍ସ ଥିଲା। ତାପରେ ମୋତେ ବହୁତ ଖୁସି ଲାଗେ, ଏଇ ୟୁନିଭର୍ସିଟି ମୋତେ ବହୁତ କିଛି ଦେଇଛି, ଖାସ୍ କରିକି ବହୁତ ପ୍ରେରଣା ଦେଇଛି। ମୋ ଟିଚର୍ ମାନେ, ମୋର ଫ୍ୟାକଲ୍ଟି ମାନେ, ଯେଉଁମାନେ ବି ପ୍ରଫେସର ଅଛନ୍ତି, ବହୁତ ଅଛନ୍ତି, ମୋତେ ବହୁତ ସପୋର୍ଟ କଲେ, ବହୁତ ମାନେ ପ୍ରୋତ୍ସାହନ ଦେଲେ, ନାଇଁ ଏଇଟା ବି ହେବ, ଏଇଟା ବି ହେବ, ଚେଷ୍ଟା କଲେ ସବୁ ହେବ। ଆଉ କେଉଁଠି ନା କେଉଁଠି ମୋର ସେଇ ଜିନିଷଟା ତାପରେ ବି କ୍ୟାରି ଅନ୍ ହେଇ ଚାଲିଲା, କାରଣ ଆମ ୟୁନିଭର୍ସିଟିରେ ବହୁତ ଫେଷ୍ଟିଭାଲ୍ ହୁଏ, ବହୁତ ପ୍ରୋଗ୍ରାମ୍ ହୁଏ, ମୋତେ ବି ଅପରଚ୍ୟୁନିଟି ମିଳିଲା। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବି ମୋ ଉପରେ ସବୁବେଳେ ଭରସା ରଖିଲେ, ମୋତେ ବହୁତ ସପୋର୍ଟ କଲେ। ଆଉ ଏମିତି ଅନ୍ୟ ବି ଟିଚର୍ ମାନେ ଅଛନ୍ତି, ବହୁତ ବହୁତ ସପୋର୍ଟ କରିଛନ୍ତି, କହିଛନ୍ତି ତୁ ଏଇଟା କର ବୋଲି। ଆଉ ଶିକ୍ଷା ଅନୁସନ୍ଧାନ ମୋତେ ବହୁତ କିଛି ଦେଇଛି, ବହୁତ ପ୍ରେରଣା ଦେଇଛି। ଅନେକ ଜାଗାରେ ମୋତେ ନାଚିବାକୁ ବି ସ୍କୋପ୍ ଦେଇଛି, ମୋ କଳାକୁ ପ୍ରକାଶ କରିବାକୁ ମୋତେ ସ୍କୋପ୍ ଦେଇଛି।
ପିଲାମାନଙ୍କ ଭିତରେ କେହି ଜଣେ ଭଲ କଲେ ବା କେହି ଜଣେ ଟିକେ ଆଗକୁ ଗଲେ ଦୁଇ ପ୍ରକାର ସ୍ୱଭାବ ଡେଭଲପ୍ କରେ, ଦୁଇ ପ୍ରକାରର ଛାତ୍ର ସମାଜରେ ଦୁଇ ପ୍ରକାର ମାନସିକତା ଆସେ। ତୁମର କିଛି ଜଣ ଫଲୋଅର୍ସ ଥିବେ ଯେଉଁମାନେ କି ତୁମକୁ ପ୍ରଚଣ୍ଡ ଭାବରେ ଭଲ ପାଉଥିବେ, ବହୁତ ଭଲ ପାଉଥିବେ, ଭଲ କଥା ହଉଥିବେ। ଆଉ କିଛି ଜଣ ଥିବେ ସମସାମୟିକ ବ୍ୟକ୍ତି ବିଶେଷ ବା ସମସାମୟିକ ବନ୍ଧୁ ବାନ୍ଧବୀ ମାନେ, ସେମାନେ ଟିକେ ନା କିଛି ନା କିଛି ଈର୍ଷାନ୍ୱିତ ହଉଥିବେ, ଜେଲସ୍ ହଉଥିବେ। ଏଇ ଯୋଉ ଜେଲସି, ଷ୍ଟୁଡେଣ୍ଟ ଜେଲସିର ଶିକାର କେବେ ହେଇଛ କି ହେଇନ?
ହଁ ସାର୍, ହେଇଛି, ବହୁତ ଥର ହେଇଛି। କିନ୍ତୁ ଆମେ ଯଦି ତାକୁ ଦେଖିବା ତ ଆମେ ଆଗକୁ ବଢ଼ିପାରିବାନି ନା। ଆଉ ମୁଁ ଏତିକି କହିବି କି ଜେଲସ୍ କରିବା ପାଇଁ, ଏସବୁ କରିବା ପାଇଁ ତ ଅଛନ୍ତି ଲୋକ। ଲୋକ ଆପଣଙ୍କୁ ହଜାର ମିଳିବେ, ଲକ୍ଷ ଲକ୍ଷ ମାତ୍ରାରେ ମିଳିବେ, କିନ୍ତୁ ଯେଉଁ 10ଟି ଲୋକ, ଯେଉଁ 15ଟି ଲୋକ ଆପଣଙ୍କୁ ଆଗକୁ ନେଉଛନ୍ତି, ସବୁବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯଦି ଆମେ ତାଙ୍କୁ ଧରିକି ଚାଲିବା କି ତାଙ୍କୁ ନିଜ ପରିବାର କରିବା, ତାହେଲେ ଆଗକୁ ବଢ଼ିବା ପାଇଁ କେହି ଅଟକେଇ ପାରିବେନି।
ଆମେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଏଇଠି ବସେଇଛୁ, ସେମାନଙ୍କର ସ୍ୱପ୍ନ ବିଷୟରେ ବି ଜାଣିଛୁ। ତେବେ ଗୋଟେ ଝିଅ ହିସାବରେ, ଗୋଟେ ଛାତ୍ରୀଟେ ହିସାବରେ ଗୋଟେ ସ୍ୱତନ୍ତ୍ର ପ୍ରତିଭାକୁ ବା ସ୍ୱତନ୍ତ୍ର ଗୋଟେ ଜିନିଷକୁ ଭାବିବା ଏବଂ ତାକୁ ନେଇକି ବଞ୍ଚିବା କେତେ ଜରୁରୀ?
ଗୋଟେ ଝିଅ ହିସାବରେ, ଗୋଟେ ନାରୀ ହିସାବରେ ନିଶ୍ଚିତ ଭାବରେ ଆମେ କଳା କିମ୍ବା କୌଣସି ଜିନିଷ, ଗୋଟେ ହବି ନିହାତି ରଖିବା ଦରକାର। କାରଣ ମୁଁ ଯେତିକି ଦେଖିଛି, ଆଜିକାଲିକା ସମାଜରେ ବହୁତ ଜାଗାରେ ନାରୀ ମାନେ ନାରୀମାନଙ୍କୁ ନେଇକି ଆଜିକାଲି ବହୁତ ୱୁମେନ୍ ଏମ୍ପାୱାରମେଣ୍ଟ ଯେଉଁଟା ହେଲାଣି, ଆଜିକାଲି ହେଉଛି। କିନ୍ତୁ ଆଗକାଳରେ କ'ଣ, ଝିଅ ପିଲା ତୁ ଏଇଟା କରିପାରିବୁନି, ଝିଅ ପିଲା ତୁ ସେଇଟା ହେବନି, ମାନେ କେଉଁଠି ନା କେଉଁଠି ଝିଅମାନଙ୍କ ପାଇଁ ସେତିକି ସ୍କୋପ୍ ଆଉ ଅପରଚ୍ୟୁନିଟି ନଥିଲା। ତେଣୁକରି ମୁଁ ଏତିକି କହିବି, ହବି ନିହାତି ରଖିବା ଦରକାର, କାରଣ ଆଗକୁ ଆଗକୁ ଭବିଷ୍ୟତ କେହି ଦେଖିନାହାନ୍ତି। ଆଉ ତୁମେ ହବି ରଖିଥିଲେ ତୁମ ପାଖରେ ସବୁବେଳେ ଗୋଟେ ସେକେଣ୍ଡ ଅପସନ୍ ବି ରହିବ। ତୁମେ ଯେତେ ସରକାରୀ ଚାକିରି କର, ଏଣ୍ଟରପ୍ରିନର ହୁଅ କିମ୍ବା ତୁମେ ବେସରକାରୀ କୌଣସି ପ୍ରକାର ଚାକିରି ବି କର, ସମୟ ଏମିତି ବି ଆସିବ, ସମୟ ଲୋକଙ୍କୁ ଏମିତି ବି ଦେଖେଇଛି, ଝିଅମାନଙ୍କ ଲାଇଫ୍ରେ ସବୁବେଳେ ସେମାନେ ବି ଚାହାନ୍ତି ମ୍ୟାରେଜ୍ କଥା କି ବାହା ହେବେ, ଯିବେ। ସେସବୁ ଜିନିଷ ଠିକ୍ ଅଛି, ସେସବୁ ଜିନିଷ ଆମେ ରଖିବା କଥା। କେଉଁଠି ନା କେଉଁଠି ସେମାନେ ନିଜ ଆଗ୍ରହରେ ରଖନ୍ତି, କେଉଁଠି ନା କେଉଁଠି ବାପା ମାଆଙ୍କର ପ୍ରେସରରେ ବି କରନ୍ତି, ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ କରିଥାନ୍ତି। କିନ୍ତୁ ତାପରେ ବହୁତ ଜାଗାରେ ଦେଖିଛି, ଗୋଟେ ସମୟ ଏମିତି ଆସେ, ତୁମ ପାଖରେ ତୁମ ବାପା ମା ନଥିବେ କି ତୁମ ସମାଜ ନଥିବ, ତୁମ ସାଇପଟ କେହି ନଥିବେ, ତୁମେ ଆଉ ତୁମ ସମାଜ। ତୁମେ ଯେଭଳି ଭାବରେ ରହିବ, ସମାଜ ତୁମକୁ ସେଭଳି ଆକ୍ସେପ୍ଟ କରିବ। ତ ଗୋଟେ ଟାଇମ୍ ଆସିବ, ନାରୀ ବହୁତ ଅସହାୟ ମାନେ ଅନୁଭବ କରେ, ବହୁତ ଅସହାୟ ଫିଲ୍ କରେ କି ମୁଁ ଏଇଟା କରିଥିଲେ ହୁଏତ ଆହୁରି ଭଲ କରିପାରିଥାନ୍ତି, ମୋ ପାଖରେ ଏଇ କଳାଟା ଥିଲା, ମୁଁ ତାକୁ ଯଦି ଟିକେ ଦେଇଥାନ୍ତି, ସ୍କୋପ୍ ଦେଇଥାନ୍ତି, ମୁଁ ଏଇଥିରେ ବି ଏବେ କିଛି ଗୋଟେ କ୍ୟାରିୟର କରିପାରିଥାନ୍ତି, ମୁଁ ନିଜକୁ ସୁଦୃଢ଼ କରିପାରିଥାନ୍ତି। ତ ମୁଁ ସେଇଥିପାଇଁ କହିବି, ଗୋଟେ ହବି ନିହାତି ରଖିବା ଦରକାର। ତୁମ ପାଖରେ ଯେତେବେଳେ କେହି ନଥିବେ, ତୁମେ ତୁମ ନିଜ ପାଇଁ କେମିତି ଷ୍ଟାଣ୍ଡ ନେଇପାରିବ। ଆଉ ଏଇଟା ଥିଲେ କେଉଁଠି ନା କେଉଁଠି ତୁମେ ତୁମ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବ, ତୁମେ ତୁମର କ୍ୟାରିୟର କିଛି ବି ଗୋଟେ ନିଜକୁ ତୁମେ ସୁଦୃଢ଼ କରିପାରିବ।
ଆମ କାର୍ଯ୍ୟକ୍ରମର ନାଁ ହେଉଛି ସବୁଜ ସ୍ୱପ୍ନ। ତମ ସ୍ୱପ୍ନ କେତେ ସବୁଜ ଆମେ ଜାଣିବାକୁ ଚାହିଁବୁ। ତମ ସ୍ୱପ୍ନ କ'ଣ? ଆଗକୁ କ'ଣ ସ୍ୱପ୍ନ ଅଛି?
ମୋ ସ୍ୱପ୍ନ, ଯେମିତି ମୁଁ କହିଲି, ଗୋଟେ ଓଡ଼ିଶୀ ଡାନ୍ସର, ମୁଁ ପ୍ରଫେସନାଲି ଓଡ଼ିଶୀକୁ ନେଇକି ଚାଲିଛି। ତ ଓଡ଼ିଶୀ ମୋର ରହିବ, ଓଡ଼ିଶୀ ମୋର ସ୍ୱପ୍ନ। ମୁଁ ଓଡ଼ିଶୀକୁ କେମିତି ଆମ ଓଡ଼ିଶାର କଲଚର, ଆମ ପରମ୍ପରା, ଆମ ସଂସ୍କୃତିକୁ ବାହାରେ ବି, ଦେଶ ବି ସୁଯୋଗ ମିଳିଲେ ବିଦେଶରେ ବି ତାକୁ କେମିତି ଖ୍ୟାତି ଆଣିବି। ଆଉ ମୋତେ ଏତିକି ଆଗ୍ରହ କି ଆମର ଗାଁ ଗହଳି ଜାଗା, ଏଇସବୁ ଜାଗାରେ ପିଲାମାନେ ବହୁତ ଅଛନ୍ତି, ପିଲା ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ବହୁତ ଅଛି, କିନ୍ତୁ ସେମାନେ ଲ୍ୟାକ୍ ଅଫ୍ ଅପରଚ୍ୟୁନିଟି, ତାଙ୍କ ପାଖରେ ସେତିକି ହୁଏତ ନାହିଁ, ସ୍କୋପ୍ ନାହିଁ, ସେଥିପାଇଁ ସେମାନେ ଆଗକୁ ବି ବଢ଼ି ପାରୁନାହାନ୍ତି।
ସ୍କୋପ୍ ନାହିଁ।
ତ ମୋତେ ଇଚ୍ଛା ମୁଁ ଗାଁକୁ ଯାଇକି କିଛି ନହେଲେ ମୋ ନିଜ ଗାଁରେ, ମୋ ମାଟିରେ ମୁଁ ଓଡ଼ିଶୀର ପ୍ରଚାର ପ୍ରସାର କରିବି। ଏମିତି ପିଲାଙ୍କୁ ବାଛିକି ଖୋଜିକି ଆଣିବି ଯେଉଁମାନେ ଚାହିଁଲେ ବହୁତ କିଛି କରିପାରିବେ, ଯେଉଁମାନେ କେଉଁଠି ନା କେଉଁଠି ରହିଯାଉଛନ୍ତି, ସେ ଲୋକଙ୍କ ଆଖିକୁ ଆସୁନାହାନ୍ତି, ସେଇସବୁ ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଉ ଗୋଟେ ଏଗ୍ରିକଲଚର ଷ୍ଟୁଡେଣ୍ଟ ହିସାବରେ ମୋତେ ମୋ ନନାଙ୍କ ସ୍ୱପ୍ନକୁ ନେଇକି ବି କାମ କରିବାର ଅଛି। ମୋ ନନା ସାଧାରଣତଃ ଜଣେ କୃଷକ, ଜଣେ ଫାର୍ମର। ତ ମୋତେ ବି ବହୁତ ଇଚ୍ଛା ଅଛି, ତାଙ୍କର ବହୁତ ଇଚ୍ଛା ଥିଲା, ଏବେ ବି ଚାଲିଛି କାମ, ସୁଗାର ଇଣ୍ଡଷ୍ଟ୍ରି ପାଇଁ ହେଲା କିମ୍ବା ଅନ୍ୟାନ୍ୟ ଚାଷ ହେଲା। ତେଣୁକରି ସେସବୁକୁ ନେଇକି ଆମର ବି ଫାର୍ମ ଅଛି। ତ ସେଇ ଯେମିତି କହିଲି, ଫାର୍ମ ଅଛି, ସେଠି ବି ଚାଷ ହେରିକା ହେଉଛି। ତ ତାକୁ ନେଇକି ମୋତେ ବି ଡେଭଲପ୍ କରିବାର ଅଛି କିଛି କିଛି, ନହେଲେ ନିଜେ ଅର୍ଗାନିକ୍ ଫାର୍ମିଂ ଉପରେ କି କାହା ଉପରେ ଟିକେ କିଛି କରିବାର ଅଛି। ସେଇ ଆଶା ନେଇକି ମୁଁ ଏଗ୍ରିକଲଚର ପଢ଼ିଥିଲି।
ନିଶ୍ଚିତ ଭାବରେ ମହାପ୍ରଭୁ ତମର ସବୁ ସ୍ୱପ୍ନକୁ ପୂରଣ କରିବେ ନିଶ୍ଚିତ ଭାବରେ। ଆମ ମହାବିଦ୍ୟାଳୟ ସ୍ତରରେ ହଉ, ବିଶ୍ୱବିଦ୍ୟାଳୟ ସ୍ତରରେ ହଉ ଅବା ରାଜ୍ୟ ଏବଂ ଦେଶରେ ମଧ୍ୟ ତମର ଖ୍ୟାତି ନିଶ୍ଚିତ ଭାବରେ, ଯଦି ତୁମର ସାଧନା ସେଇଭଳି ଭାବରେ ରହିଲା, ଯଦି ତୁମର ଏବେ ଯେମିତି ତୁମେ ସାଧନାରେ ବ୍ରତୀ ଅଛ ଓଡ଼ିଶୀ ନୃତ୍ୟରେ, ସେମିତି ସାଧନା ଜାରି ରଖ। ନିଶ୍ଚୟ ଦିନେ ନା ଦିନେ ଆମେ ଏ ସବୁଜ ସ୍ୱପ୍ନର ଅଧ୍ୟାୟକୁ ମନେ ପକେଇବୁ ସେଇଦିନ, ଯେଉଁଦିନ ଜ୍ୟୋତିର୍ମୟୀ ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ପ୍ଲାଟଫର୍ମରେ ଝଟକୁଥିବେ ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା ହେଇକି। ସେ ସମୟରେ ଆମମାନଙ୍କର, ବିଶେଷ କରି ସବୁଜ ସ୍ୱପ୍ନ ପରିବାରର ଏବଂ ଆହୁରି ବିଶେଷ କରି ମୋର ଗର୍ବରେ ନିଶ୍ଚିତ ଭାବରେ ଛାତି ଫୁଲି ଉଠିବ ଏବଂ ଆଶା କରିବି ତମ ଜୀବନ ଆହୁରି କୁସୁମିତ ହଉ। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ଜ୍ୟୋତିର୍ମୟୀଙ୍କୁ, ଯିଏ ଜଣେ ମେଧାବୀ ଛାତ୍ରୀ, ରାଜ୍ୟସ୍ତରରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଓଡ଼ିଶୀ ନୃତ୍ୟକୁ ନେଇକି, ପୁଷ୍ପିତା ମିଶ୍ରଙ୍କର ଛାତ୍ରୀ ଏବଂ ନୟାଗଡ଼ରେ ତାଙ୍କର ଜନ୍ମଭୂମି ଏବଂ ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚରାଲ ସାଇନ୍ସରେ ସେ ପାଠ ପଢ଼ୁଛନ୍ତି। ପାଠ ଆଉ ନୃତ୍ୟକୁ ନେଇକି ଜୀବନ ବଞ୍ଚୁଛନ୍ତି। ତାଙ୍କ ଜୀବନ ଆହୁରି ଆଗକୁ ଯାଉ, ଚଲାପଥ ମହାପ୍ରଭୁଙ୍କ କୃପାରେ ଆହୁରି କୁସୁମିତ ହଉ, ଏହି ପ୍ରାର୍ଥନା କରିବୁ। ଆଗାମୀ ଅଧ୍ୟାୟମାନଙ୍କରେ ଆମର ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ସହିତ ପୁଣି ଦେଖାହବ ସବୁଜ ସ୍ୱପ୍ନର ନୂତନ ଅଧ୍ୟାୟରେ। ଆଜି ପାଇଁ ଏଇଠି ରଖୁଛୁ ସବୁଜ ସ୍ୱପ୍ନର ଏଇ ଅଧ୍ୟାୟକୁ। ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।